ମୁଁ ବୁମରାକୁ ଦେଖି ଅପେକ୍ଷା କରିଥିଲି। ଆଗରୁ ଆଇଥିଲେ, ମୁଁ ଜାଣିନି କିଏ ଆଇବେ ପୁଣି। ଆଉ ମୁଁ ତାଙ୍କୁ ଜାଣିନି କୋଉ ବସରେ ଆଇବେ। ଆଉ ମୁଁ
ଦେଖିଲ ନା ଦେଖିଲନି? ପ୍ଲେୟାର ମାନେ ଯୋଉ ଆସିଲେ, କ୍ରିକେଟ ପ୍ଲେୟାର ମାନେ ଆସିଲେ, ତାଙ୍କୁ ଦେଖିପାରିଲ?
ହଁ।
କାହାକୁ ଦେଖିଲ ତମେ?
ବୁମରା।
ବୁମରାଙ୍କୁ ଦେଖିଲ? ଠିକ ଅଛି। ଗୋଟେ ଛୋଟ ପିଲା ମୁକେଶ ଏଠି ଅପେକ୍ଷା କରିଥିଲା। ସିଏ କହିବା କଥା ହଉଛି ଯେ ମୁଁ ଅପେକ୍ଷା କରିଥିଲି ଏବଂ ବୁମରାଙ୍କୁ ଦେଖିବା ପାଇଁ। ତେବେ ଆପଣମାନେ ଅପେକ୍ଷା କରିଛନ୍ତି, କଣ ଦେଖିଲେ ଆପଣମାନେ, କାହାକୁ? ଏ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଆସିଲେ, ଆପଣଙ୍କର କେତେ ଉତ୍କଣ୍ଠା ଆଉ ଆଗ୍ରହ କଣ ରହିଛି?
ମୁଁ ତ ଟିକେ ଲେଟ୍ରେ ଆସିଲେ, ଦେଖିପାରିଲିନି। ଭାବୁଛି 8 ବଜେ ଆସିବେ ବୋଧେ ଅଭିଷେକ ଶର୍ମା, ତାଙ୍କୁ ଦେଖିକି ଯିବି, ୱେଟ୍ କରିଛି।
ଆପଣ ଦେଖିଛନ୍ତି କାହାକୁ?
ମୁଁ ଗୌତମ ଗମ୍ଭୀରକୁ ଦେଖିଛି।
ଗୌତମ ଗମ୍ଭୀର ଆଗ ସିଟ୍ରେ ବସିଥିଲେ।
ସିଟ୍ରେ ବସିଥିଲେ। କ୍ୱିଣ୍ଟନ ଡିକକୁ ଦେଖିଲି ଆଉ ଭଲ ଲାଗିଲା, ଦେଖିଲି। ୱେଟ୍ କରିଥିଲି 4 ଘଣ୍ଟା ହେଲା।
ଯାହାକୁ ସବୁବେଳେ ଆପଣ କ୍ରିକେଟ ମଇଦାନରେ ଦେଖନ୍ତି ଏବଂ
ଆସିନାହାନ୍ତି। ଆଉ ବିରାଟ କୋହଲି ଆସିନାହାନ୍ତି, ସେ ତ 2020 ରିଟାୟାର୍ଡ ହେଇଛନ୍ତି। ଆଉ ଗୌତମ ଗମ୍ଭୀରକୁ ଦେଖିଲି।
ତେବେ ଟିମ୍ ଇଣ୍ଡିଆର ଖେଳ ପୂର୍ବରୁ ଆପଣ ଟିମ୍ ଇଣ୍ଡିଆର ଟିମ୍କୁ ଦେଖିପାରିଲେ, ଏଥିପାଇଁ କଣ କହିବେ ଆପଣ?
ଖୁସି ଲାଗୁଛି।
କଣ କହିବେ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। କଡ଼ଲାରୁ ଆସିଥିଲି, ଢେଙ୍କାନାଳ ଜିଲ୍ଲାରୁ, କେବଳ ଟିମ୍ ଇଣ୍ଡିଆ ପିଲାଙ୍କୁ ଦେଖିବା ପାଇଁ। ମୁଁ ତ ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ଅଛି। ସେ ମିସ୍ କଲି ଟିକେ ଇଣ୍ଡିଆ ପିଲାରୁ ତ।
ଆସିଲା ବେଳକୁ କଣ ବସ୍ ଚାଲି ଆସିଥିଲା?
ନାଇଁ, ମୁଁ ଆକ୍ଚୁଆଲି ରୁମ୍ରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ମିସ୍ କଲି।
ଏବେ ଆପଣ କଣ ଅପେକ୍ଷା କରିବେ ସେକେଣ୍ଡ ଯୋଉ ବସ୍ ଆସିବ ସେଥିରେ ଟିମ୍ ଇଣ୍ଡିଆର ପ୍ଲେୟାର ଯୋଉମାନେ ରହିବେ ତାଙ୍କୁ ଦେଖିବା ପାଇଁ?
Sure, second time next waiting କରିବି, ସିଓର।
ମୁକେଶ, ଆମେ ତ ପ୍ରତିକ୍ରିୟା ନେଉଥିଲେ, ଆପଣଙ୍କୁ ମଧ୍ୟ ଦେଖେଇବି। ଏଠି ପୁରା ଭିଡ଼ ରହିଛି ଏବଂ ଗେଟ୍ ସାମ୍ନାରେ ମଧ୍ୟ ଭିଡ଼ ଆପଣ ଦେଖୁଥିବେ। ସୁରକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା ହେଇଛି। ସବୁ ଏଠି ଗୋଟେ କ୍ୟାମ୍ପ, ଦିଟା କ୍ୟାମ୍ପ ରହିଛି ଏବଂ ଟିମ୍ର ଯେଉଁମାନେ ପ୍ଲେୟାର ମାନେ ଅଛନ୍ତି ଭିତରେ, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାଟି ଗ୍ରହଣ କରାଯାଇଛି। ତା ବାଦ ମଧ୍ୟ ଆପଣ ଯେମିତି ଶୁଣୁଥିଲେ, ପ୍ରତିକ୍ରିୟା ଦେଖାଉଥିଲି ମୁଁ ଆପଣଙ୍କୁ ଯେ ଯେଉଁମାନେ ଅଛନ୍ତି ଏଠି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଦେଖିବା ପାଇଁ, ସେମାନଙ୍କର ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ସେଥିରୁ କିଛି ଜଣ ନିରାଶ ହେଇଛନ୍ତି, ଆଉ କିଛି ଜଣ ଦେଖିବାକୁ ମଧ୍ୟ ପାଇଛନ୍ତି ଯେ ଯେଉଁମାନେ ଆସିଛନ୍ତି ପ୍ଲେୟାର ସେମାନଙ୍କର ମଧ୍ୟ ଟିକେ ଟିକେ ଝଲକ ମଧ୍ୟ ସେମାନେ ଦେଖିପାରିଛନ୍ତି। ତେବେ ସେ ଯାହା ହଉ, ଟିମ୍ ଇଣ୍ଡିଆ ଆସିକି ପହଞ୍ଚି ସାରିଛି ଏବଂ ସେମାନଙ୍କର ଝଲକ ପାଇବା ପାଇଁ ଯେଉଁମାନେ ଥିଲେ ଏଠି ପ୍ଲେୟାରମାନଙ୍କୁ ଦେଖିବାର ଯେଉଁ ଉତ୍କଣ୍ଠା ଆଗ୍ରହ ଯେଉଁମାନଙ୍କର ଥିଲା ସେମାନେ ମଧ୍ୟ ଦେଖିପାରିଛନ୍ତି। ତେବେ ଆଉ କିଛି ସମୟ ପରେ ଆଉ ଗୋଟିଏ ବସ୍ ମଧ୍ୟ ଆସିବ, ଯେଉଁଥିରେ କି ଟିମ୍ ଇଣ୍ଡିଆର ଅନ୍ୟ ସଦସ୍ୟମାନେ ଆସିବେ। ସେମାନଙ୍କୁ ମଧ୍ୟ ଅପେକ୍ଷା କରି ଏଠି ରହିବା ପାଇଁ ସେମାନଙ୍କର ଆଗ୍ରହ ରହିଛି।